ନମସ୍କାର, ମୁଁ ସୌଭାଗ୍ୟ, ବଜାର ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ପ୍ରଥମେ ହେଡଲାଇନ୍ସ। ରୁଷକୁ ରୋକିବାକୁ ଭାରତକୁ ଟାର୍ଗେଟ କରୁଛି ଆମେରିକା, ୫୦୦% ଶୁଳ୍କ ଲଗାଇବାକୁ ଧମକ। ସେପଟେ ଷ୍ଟିଲ୍ ଓ ଆଲୁମିନିୟମ ଉପରେ ଟ୍ରମ୍ପଙ୍କ ଶୁଳ୍କ ବୃଦ୍ଧିରେ ଅସନ୍ତୁଷ୍ଟ ଭାରତ, ଜବାବରେ 29 ଆମେରିକୀୟ ସାମଗ୍ରୀ ଉପରେ ଲଗାଇପାରେ ଟ୍ୟାକ୍ସ। ଭାରତରେ କାରଖାନା ଖୋଲିବାକୁ ଚାହୁଁନାହିଁ ଟେସ୍ଲା, କେନ୍ଦ୍ରମନ୍ତ୍ରୀ କୁମାରସ୍ୱାମୀ କହିଲେ ଆମଦାନୀ କରି ବିକ୍ରି କରିବାକୁ ଚାହୁଁଛି କମ୍ପାନୀ। ଅନ୍ୟପଟେ ଭାରତୀୟ ବଜାର ପ୍ରତି ଆଗ୍ରହ ଦେଖାଇଲେ ମର୍ସିଡିଜ୍ ବେଞ୍ଜ, ସ୍କୋଡା, ବିଏମ୍ଡବ୍ଲ୍ୟୁ, ହୁଣ୍ଡାଇ ଏବଂ କିଆ ଭଳି କାର୍ କମ୍ପାନୀ। ଭାରତରେ 86,000 କୋଟି ନିବେଶ କରିବ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ। ଦେଶରେ ସହରାଞ୍ଚଳରେ ହେବ ଭିତ୍ତିଭୂମିର ସୁଧାର। ପିଏମ୍ ମୋଦିଙ୍କୁ ଭେଟି ପ୍ରତିଶ୍ରୁତି ଦେଲେ ଏଡିବି ପ୍ରେସିଡେଣ୍ଟ ମାସାତୋ କାଣ୍ଡା। ଜାପାନ ତୁଳନାରେ ଭାରତରେ ଧନୀଙ୍କ ସଂଖ୍ୟା 4 ଗୁଣ ବଢ଼ିବ। 2028 ସୁଦ୍ଧା ଦେଶରେ ଧନୀ ଲୋକଙ୍କ ସଂଖ୍ୟା 50% ବୃଦ୍ଧି ପାଇବ। ଆମେରିକୀୟ କମ୍ପାନୀ ମାକିନ୍ସେର ରିପୋର୍ଟ, 15ରୁ 20% ବଢ଼ିବ ଲକ୍ଜୁରୀ ମାର୍କେଟ। ଲଞ୍ଚ ହେଲା ଟାଟା ହ୍ୟାରିୟର ଇଲେକ୍ଟ୍ରିକ୍ ଏସ୍ୟୁଭି। ବରଫ, କାଦୁଅ, ପଥର ଓ ବାଲି ଭଳି ରାସ୍ତାରେ ସହଜରେ ଚାଲିପାରିବ ଏହି ଦମଦାର ଇଭି। ଫୁଲ୍ ଚାର୍ଜ ହେଲେ ଦୌଡ଼ିବ 560 କିଲୋମିଟର। ଏକ୍ସ ଶୋରୁମ୍ ପ୍ରାଇସ୍ 21 ଲକ୍ଷରୁ ଆରମ୍ଭ। ୟୁକ୍ରେନ୍ ବିରୋଧରେ ରୁଷର ଆକ୍ରମଣ ରୋକିବାକୁ ହେଲେ ପ୍ରଥମେ ଭାରତକୁ ଅଟକାଇବାକୁ ପଡ଼ିବ। ଏ ଚିନ୍ତାଧାରା ସହିତ ଆମେରିକା ବର୍ତ୍ତମାନ ଭାରତ ଉପରେ ପ୍ରତିବନ୍ଧକ ଲଗାଇବାକୁ ଯୋଜନା କରୁଛି। ରୁଷଠାରୁ ତେଲ, ଗ୍ୟାସ୍ କିମ୍ବା ପେଟ୍ରୋକେମିକାଲ୍ସ କିଣିଲେ ୫୦୦% ଶୁଳ୍କ ଲଗାଇବାକୁ ଆମେରିକା ଧମକ ଦେଉଛି। ଆମେରିକାର ସାଂସଦ ରିଚାର୍ଡ ବ୍ଲୁମେନ୍ଥାଲ ଏହି ପ୍ରସ୍ତାବ ଦେଇଛନ୍ତି। ଆସନ୍ତା ସପ୍ତାହରେ ଏହା ଉପରେ ଆଲୋଚନା ହୋଇପାରେ। ସେପଟେ ଷ୍ଟିଲ୍ ଉପରେ ମଧ୍ୟ ଟ୍ରମ୍ପ ସରକାର 50% ଶୁଳ୍କ ବୃଦ୍ଧି ଭାରତୀୟ ବ୍ୟବସାୟୀଙ୍କୁ ଚିନ୍ତାରେ ପକାଉଛି। ରୁଷ ୟୁକ୍ରେନ୍ ଯୁଦ୍ଧ ଥମିବାର ନାଁ ନେଉନି। ଯୁଦ୍ଧ ବନ୍ଦ କରି ବାହାବା ନେବାକୁ ଚାହୁଁଥିବା ଆମେରିକାର ଉଦ୍ଦେଶ୍ୟ ପୂରା ହୋଇପାରୁନି। ତେଣୁ ଔଷଧ ରାଗରେ ତାଟିଆ କାମୁଡ଼ିବା ଭଳି ଏବେ ଆମେରିକା ଭାରତ ଉପରେ ଟାର୍ଗେଟ କରୁଛି। ଭାରତ ରୁଷଠାରୁ ତେଲ, ଗ୍ୟାସ୍ କିମ୍ବା ପେଟ୍ରୋକେମିକାଲ୍ସ କିଣୁଛି, ଆଉ ଏହି ପଇସାରେ ରୁଷ ବଳିଆନ ହେଉଛି ବୋଲି ଆମେରିକା ଭାବୁଛି। ତେଣୁ ଭାରତକୁ ଅଟକାଇବାକୁ ଟାରିଫକୁ ଅସ୍ତ୍ର କରିଛି ଆମେରିକା। ରୁଷଠାରୁ ତେଲ, ଗ୍ୟାସ୍ କିମ୍ବା ପେଟ୍ରୋକେମିକାଲ୍ସ କିଣିଲେ ୫୦୦% ଶୁଳ୍କ ଲଗାଇବାକୁ ଧମକ ଦେଇଛନ୍ତି ଆମେରିକା ସାଂସଦ ରିଚାର୍ଡ ବ୍ଲୁମେନ୍ଥାଲ। ବିଶେଷ କରି ଚୀନ ଓ ଭାରତ ଉପରେ ଚାପ ପକାଇବାକୁ ସେ ଏପରି କହିଛନ୍ତି। ତେବେ ଏପ୍ରିଲରେ ଆମେରିକା ସାଂସଦ ଲିଣ୍ଡସେ ଗ୍ରାହାମଙ୍କ ଦ୍ୱାରା ଏକ ଦ୍ୱିପାକ୍ଷିକ ପ୍ରତିବନ୍ଧକ ବିଲ୍ ଆଗତ ହୋଇଥିଲା, ଯେଉଁଥିରେ ବ୍ଲୁମେନ୍ଥାଲ ୫୦୦% ଶୁଳ୍କ ପ୍ରସ୍ତାବ ଦେଇଥିଲେ। ଆସନ୍ତା ସପ୍ତାହରେ ଏହି ବିଲ୍ ନେଇ ଆଲୋଚନା ହୋଇପାରେ। ଭାରତ ଓ ଚୀନ ରୁଷଠାରୁ 79% ତେଲ, ଗ୍ୟାସ୍ କିମ୍ବା ପେଟ୍ରୋକେମିକାଲ୍ସ କିଣୁଛନ୍ତି। ପ୍ରତିବନ୍ଧକ ସତ୍ତ୍ୱେ ବି ଭାରତ ମେ ମାସରେ ରୁଷଠାରୁ 19,60,000 ବ୍ୟାରେଲ ଅଶୋଧିତ ତେଲ କିଣିଛି। ହେଲେ ଏସବୁ ଭିତରେ ମଙ୍ଗଳବାର ଆମେରିକା ବାଣିଜ୍ୟ ମନ୍ତ୍ରୀ ହାୱାର୍ଡ ଲୁଟନିକ୍ ଦୁଇ ଦେଶ ମଧ୍ୟରେ ବାଣିଜ୍ୟ ଚୁକ୍ତି ନେଇ ଶୁଭ ସଂକେତ ଦେଇଛନ୍ତି। ଖୁବ୍ ଶୀଘ୍ର ଦୁଇ ଦେଶ ମଧ୍ୟରେ ଟ୍ରେଡ୍ ଡିଲ୍ ହୋଇପାରେ ବୋଲି ସେ କହିଛନ୍ତି। ସେପଟେ ଷ୍ଟିଲ୍ ଓ ଆଲୁମିନିୟମ ଆମଦାନୀ ଉପରେ ଟ୍ରମ୍ପ 50% ଶୁଳ୍କ ବୃଦ୍ଧି କରିବାକୁ ଘୋଷଣା କରିଛନ୍ତି, ଯାହାକୁ ଭାରତ ବିରୋଧ କରିଛି। 2018ରେ ଟ୍ରମ୍ପ ରାଷ୍ଟ୍ରପତି ଥିବା ସମୟରେ ଆମେରିକା ଷ୍ଟିଲ୍ ଉପରେ 25% ଓ ଆଲୁମିନିୟମ ଉପରେ 10% ଶୁଳ୍କ ଲଗାଇଥିଲା। ଫଳରେ ଭାରତକୁ 7.6 ଆରବ ଡଲାରର କ୍ଷତି ସହିବାକୁ ପଡ଼ିଥିଲା। ଜବାବରେ ଭାରତ ବିଶ୍ୱ ବାଣିଜ୍ୟ ସଂଗଠନର ଦ୍ୱାରସ୍ଥ ହୋଇଥିଲା। ଟ୍ୟାକ୍ସ କମାଇବା ପାଇଁ 2018ରୁ 2025 ପର୍ଯ୍ୟନ୍ତ ଦୁଇ ଦେଶ ମଧ୍ୟରେ ଆଲୋଚନା ହୋଇଥିଲେ ବି ବିଫଳ ହୋଇଛି। ତେଣୁ ବର୍ତ୍ତମାନ ଭାରତ ଆମେରିକାର 29 ଆମେରିକୀୟ ସାମଗ୍ରୀ ଉପରେ ଶୁଳ୍କ ଲଗାଇବାକୁ ଯୋଜନା କରୁଛି। ଯଦି ଏହା ହୁଏ, ତେବେ ଭାରତ ଓ ଆମେରିକା ମଧ୍ୟରେ ବାଣିଜ୍ୟ ଯୁଦ୍ଧ ଆରମ୍ଭ ହୋଇପାରେ। ତେବେ କେନ୍ଦ୍ର ଭାରୀ ଉଦ୍ୟୋଗ ମନ୍ତ୍ରୀ ଏଚ୍ ଡି କୁମାରସ୍ୱାମୀ କିନ୍ତୁ ଆଶ୍ୱାସନା ଦେଇଛନ୍ତି। ଷ୍ଟିଲ୍ ଓ ଆଲୁମିନିୟମ ଉପରେ ଟ୍ରମ୍ପଙ୍କ ଟ୍ୟାକ୍ସ ଭାରତକୁ ସେତେ ପ୍ରଭାବିତ କରିବ ନାହିଁ ବୋଲି ସେ କହିଛନ୍ତି। ଭାରତୀୟ ବଜାରକୁ ଆହୁରି ପରଖିବାକୁ ଚାହୁଁଛନ୍ତି ଟେସ୍ଲା ସିଇଓ ଏଲନ୍ ମସ୍କ। ବର୍ତ୍ତମାନ ଭାରତରେ କାରଖାନା ଖୋଲିବାରେ ଟେସ୍ଲାର ଇଚ୍ଛା ନାହିଁ, ବରଂ ଆମଦାନୀ କରି ଭାରତରେ କାର୍ ବିକ୍ରି କରିବାକୁ ଚାହୁଁଛି କମ୍ପାନୀ। କେନ୍ଦ୍ର ଭାରୀ ଉଦ୍ୟୋଗ ମନ୍ତ୍ରୀ ଏଚ୍ ଡି କୁମାରସ୍ୱାମୀ ସୋମବାର ଏହି ସୂଚନା ଦେବା ପରେ ଟେସ୍ଲା କାରଖାନା ଖୋଲିବା ଆଶା ମଉଳି ଯାଇଛି। ତେବେ ଖୁସିର କଥା ହେଲା, ଟେସ୍ଲା ବଦଳରେ ମର୍ସିଡିଜ୍ ବେଞ୍ଜ, ସ୍କୋଡା, ବିଏମ୍ଡବ୍ଲ୍ୟୁ, ହ୍ୟୁଣ୍ଡାଇ ଓ କିଆ ଭଳି କମ୍ପାନୀ ଭାରତରେ କାରଖାନା ଖୋଲିବାକୁ ଆଗ୍ରହୀ ହୋଇଛନ୍ତି। ଭାରତରେ ଟେସ୍ଲା କାରଖାନା ଖୋଲିବା ନେଇ ହେଉଥିବା ଚର୍ଚ୍ଚା ଉପରେ ଏବେ ଯବନିକା ପଡ଼ିଛି। ଦେଶରେ ପ୍ରଡକ୍ସନ ୟୁନିଟ୍ ଖୋଲିବା ପାଇଁ ଟେସ୍ଲାର କୌଣସି ଇଚ୍ଛା ନାହିଁ ବୋଲି କେନ୍ଦ୍ର ଭାରୀ ଉଦ୍ୟୋଗ ମନ୍ତ୍ରୀ ଏଚ୍ ଡି କୁମାରସ୍ୱାମୀ ସୋମବାର ସ୍ପଷ୍ଟ କରିଛନ୍ତି। ତେବେ ଟେସ୍ଲା ବାହାରୁ ଗାଡ଼ି ଆମଦାନୀ କରି ଭାରତରେ ବିକ୍ରି କରିବାକୁ ଚାହୁଁଥିବା ମନ୍ତ୍ରୀ କହିଛନ୍ତି। ଏଥିପାଇଁ କମ୍ପାନୀ ମୁମ୍ବାଇର ବାନ୍ଦ୍ରା କୁର୍ଲା କମ୍ପ୍ଲେକ୍ସରେ 4000 ବର୍ଗଫୁଟ ଜାଗାକୁ 23.38 କୋଟି ଟଙ୍କାରେ 5 ବର୍ଷ ପାଇଁ ଲିଜ୍ ନେଇଛି। କମ୍ପାନୀ ଏ ଜାଗାରେ ଏକ ସୋରୁମ୍ ଖୋଲିବ। ଷ୍ଟୋର ପରିଚାଳନା ପାଇଁ ଷ୍ଟୋର ମ୍ୟାନେଜର ସମେତ 25 ଜଣ କର୍ମଚାରୀଙ୍କୁ ମଧ୍ୟ ନିଯୁକ୍ତି ଦେଇଛି। ସେହିପରି ଚଳିତ ବର୍ଷ ମେ 26 ତାରିଖରେ ଟେସ୍ଲା ମୁମ୍ବାଇର କୁର୍ଲା ଅଞ୍ଚଳରେ ଲୋଧା ଲଜିଷ୍ଟିକ୍ ପାର୍କରେ 24,565 ବର୍ଗଫୁଟ ଗୋଦାମ ସ୍ଥାନକୁ 5 ବର୍ଷ ପାଇଁ ଲିଜ୍ ନେଇଛି।
ଏଥିପାଇଁ କମ୍ପାନୀ 24 କୋଟି ଟଙ୍କାରୁ ଅଧିକ ଖର୍ଚ୍ଚ କରିଛି। ସବୁଠାରୁ ବଡ଼ କଥା ହେଲା, ଏଲନ୍ ମସ୍କ ଟ୍ରମ୍ପ ସରକାର ଥାଇ ଆମଦାନୀ କାର୍ ବିକ୍ରି କରିବାକୁ ଭାରତ ଉପରେ ପ୍ରବଳ ଚାପ ପକାଇଥିଲେ। ସବୁଠାରୁ ବଡ଼ କଥା ହେଲା, ଟ୍ରମ୍ପ ନିଜେ ଚାହୁଁନଥିଲେ ଯେ ଟେସ୍ଲା ଭାରତରେ କାରଖାନା ଖୋଲୁ। ସେ ବାରମ୍ବାର କହୁଥିଲେ ଯେ ଯଦି ଟେସ୍ଲା ଭାରତରେ ଫ୍ୟାକ୍ଟ୍ରି ଖୋଲେ, ତେବେ ଏହା ଅତ୍ୟନ୍ତ ଅନ୍ୟାୟ ହେବ। ଅନ୍ୟପଟେ ଭାରତ ଗସ୍ତରେ ଆସିଥିବା ଏଲନ୍ ମସ୍କଙ୍କ ବାପା ଏରଲ ମସ୍କ କିନ୍ତୁ ଭାରତରେ ଟେସ୍ଲା କାରଖାନା ଖୋଲିବା ସପକ୍ଷରେ ମତ ଦେଇଛନ୍ତି। ସେ କହିଛନ୍ତି, ଯଦି ବିୱାଇଡିର ଏଠି ଉପସ୍ଥିତି ରହିଛି, ତେବେ ଷ୍ଟାରଲିଙ୍କ ଓ ଟେସ୍ଲାର ଉପସ୍ଥିତି ଏଠି ରହିବା ଆବଶ୍ୟକ। ତେବେ ଖୁସିର କଥା ହେଲା, ଦେଶରେ ବଡ଼ ବଡ଼ କାର୍ ନିର୍ମାତାଙ୍କୁ ଆକୃଷ୍ଟ କରିବା ପାଇଁ କେନ୍ଦ୍ର ସରକାର ଆଣିଥିବା ନୂଆ ଇଭି ନୀତିରେ ବିଦେଶର ଏକାଧିକ କମ୍ପାନୀ ଭାରତରେ କାରଖାନା ଖୋଲିବାକୁ ଆଗ୍ରହ ପ୍ରକାଶ କରିଛନ୍ତି। ଏହି କମ୍ପାନୀଗୁଡ଼ିକ ମଧ୍ୟରେ ମର୍ସିଡିଜ୍ ବେଞ୍ଜ, ସ୍କୋଡା, ବିଏମ୍ଡବ୍ଲ୍ୟୁ, ହ୍ୟୁଣ୍ଡାଇ ଏବଂ କିଆ ଭଳି ନାମୀଦାମୀ କାର୍ କମ୍ପାନୀ ରହିଛି। ଭାରତରେ ବଡ଼ ନିବେଶ କରିବ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ବା ଏଡିବି। ବିଭିନ୍ନ ରାଜ୍ୟରେ ଭିତ୍ତିଭୂମି ବିକାଶ ଦିଗରେ ଏହି ନିବେଶ କରାଯିବ। ଏଥିରେ ମୁଖ୍ୟତଃ ସହରାଞ୍ଚଳକୁ ଗୁରୁତ୍ୱ ଦିଆଯାଇଛି। ସହରରେ ସ୍ୱଚ୍ଛତା, ପାନୀୟ ଜଳ ବ୍ୟବସ୍ଥା ଆଦି ସୁଧାର କରାଯିବ। ଶନିବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟି ଭାରତରେ ନିବେଶ ନେଇ ଏଡିବି ପ୍ରେସିଡେଣ୍ଟ ମାସାତୋ କାଣ୍ଡା ପ୍ରତିଶ୍ରୁତି ଦେଇଛନ୍ତି। ଭାରତର ସହରାଞ୍ଚଳ ଭିତ୍ତିଭୂମି ବିକାଶ ପ୍ରକଳ୍ପରେ ବଡ଼ ନିବେଶ କରିବ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ବା ଏଡିବି। ଏନେଇ ପ୍ରତିଶ୍ରୁତି ଦେଇଛନ୍ତି ଏଡିବି ପ୍ରେସିଡେଣ୍ଟ ମାସାତୋ କାଣ୍ଡା। ସେ କହିଛନ୍ତି, ଭାରତର ସହରାଞ୍ଚଳ ଭିତ୍ତିଭୂମି ପ୍ରକଳ୍ପରେ ପ୍ରାୟ 10 ବିଲିୟନ ଡଲାର ଅର୍ଥାତ୍ ପ୍ରାୟ 86,000 କୋଟି ଟଙ୍କା ନିବେଶ କରାଯିବ। ଏଥିପାଇଁ ଏଡିବି ପଞ୍ଚବାର୍ଷିକୀ ଯୋଜନା କରିଛି। ଯୋଜନାରେ ମେଟ୍ରୋ ରେଳ ସମ୍ପ୍ରସାରଣ, ରିଜିଓନାଲ ରାପିଡ୍ ଟ୍ରାଞ୍ଜିଟ୍ କରିଡର ବା ଆରଆରଟିଏସ୍ ଏବଂ ପାନୀୟ ଜଳ ସ୍ୱଚ୍ଛତା, ହାଉସିଂ ଭଳି ସହରୀ ସୁବିଧା ଉପରେ ଫୋକସ୍ କରାଯିବ। ଏହି ନିବେଶ ଭାରତର ଅର୍ବାନାଇଜେସନ ଷ୍ଟ୍ରାଟେଜିକୁ ସପୋର୍ଟ କରିବ, କାରଣ ଦେଶ 2030 ସୁଦ୍ଧା 40%ରୁ ଅଧିକ ସହରାଞ୍ଚଳବାସୀଙ୍କୁ ମୌଳିକ ଭିତ୍ତିଭୂମିରେ ସୁଧାର ପାଇଁ ଟାର୍ଗେଟ କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ବୈଠକ ପରେ କାଣ୍ଡା କହିଛନ୍ତି, ସହରର ବିକାଶ କରିବା ଦିଗରେ ଯେଉଁସବୁ ପ୍ରୋଜେକ୍ଟ ଚାଲିଛି, ଏଗୁଡ଼ିକୁ ଏହା ଆହୁରି ସହଯୋଗ କରିବ। ଏହି ଫଣ୍ଡିଂ ଭାରତରେ ଅର୍ବାନ୍ ଚ୍ୟାଲେଞ୍ଜ ଫଣ୍ଡ ବା ୟୁସିଏଫ୍ ଦ୍ୱାରା କରାଯିବ ବୋଲି ସେ କହିଛନ୍ତି। ଏଡିବି 22 ରାଜ୍ୟର 110ରୁ ଅଧିକ ସହରରେ ପାନୀୟ ଜଳ ଯୋଗାଣ, ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ, ସ୍ୱଚ୍ଛତା ଏବଂ ଗୃହ ନିର୍ମାଣ କରିବା ଭଳି ପ୍ରୋଜେକ୍ଟ ହାତକୁ ନେଇଛି। ସେହିଭଳି ଯଦି ଆମେ ସହରାଞ୍ଚଳ କଥା କହିବା, ତେବେ ଏଡିବି ଆସନ୍ତା 10 ବର୍ଷରେ ମେଟ୍ରୋ ଏବଂ ଆରଆରଟିଏ ପ୍ରୋଜେକ୍ଟସ୍ ପାଇଁ 4 ବିଲିୟନ ଡଲାର ଅର୍ଥାତ୍ 34.22 ହଜାର କୋଟି ଟଙ୍କାର ପ୍ରତିଶ୍ରୁତି ଦେଇଛି, ଯାହା ଦିଲ୍ଲୀ, ମୁମ୍ବାଇ, ନାଗପୁର, ଚେନ୍ନାଇ ଏବଂ ବେଙ୍ଗାଲୁରୁ ସମେତ 8 ସହରରେ ପ୍ରାୟ 300 କିଲୋମିଟର ପର୍ଯ୍ୟନ୍ତ ପରିବ୍ୟାପ୍ତ ହେବ। ଜାପାନ ତୁଳନାରେ ଭାରତରେ ଧନୀଙ୍କ ସଂଖ୍ୟା ଚାରିଗୁଣା ଅଧିକ ହେବ। 2028 ପର୍ଯ୍ୟନ୍ତ ଭାରତରେ ଅଲ୍ଟ୍ରା ରିଚ୍ ବ୍ୟକ୍ତିଙ୍କ ସଂଖ୍ୟାରେ 50% ବୃଦ୍ଧି ପାଇବ। ଆମେରିକାର ରଣନୀତି ଏବଂ ପରିଚାଳନା ପରାମର୍ଶଦାତା ବହୁରାଷ୍ଟ୍ରୀୟ ସଂସ୍ଥା ମ୍ୟାକିନ୍ସେ ଆଣ୍ଡ କମ୍ପାନୀ ଏଭଳି ଆକଳନ କରିଛି। କମ୍ପାନୀ କହିଛି, ଭାରତରେ ଧନୀ ଲୋକଙ୍କ ସଂଖ୍ୟା ବଢ଼ିବା ସହିତ 2025ରେ ଦେଶରେ ବିଳାସପୂର୍ଣ୍ଣ ବଜାର 15ରୁ 20% ବୃଦ୍ଧି ପାଇବ। 2028 ସୁଦ୍ଧା ଭାରତରେ ଅତି ଧନୀଙ୍କ ସଂଖ୍ୟା 50% ବୃଦ୍ଧି ପାଇବ। ମ୍ୟାକିନ୍ସେ ଆଣ୍ଡ କମ୍ପାନୀର ଏକ ରିପୋର୍ଟ ଅନୁଯାୟୀ, ଭାରତରେ 2023ରୁ 2028 ମଧ୍ୟରେ ଅଲ୍ଟ୍ରା ହାଇ ନେଟୱର୍ଥ ଇଣ୍ଡିଭିଜୁଆଲ୍ସ ଅର୍ଥାତ୍ ୟୁଏଚ୍ଏନ୍ଡବ୍ଲ୍ୟୁଆଇଙ୍କ ସଂଖ୍ୟାରେ ଏହି ଦ୍ରୁତ ଅଭିବୃଦ୍ଧି ଦେଖିବାକୁ ମିଳିବ। ସେହିଭଳି ଧନୀ ଲୋକଙ୍କ ସଂଖ୍ୟା ବଢ଼ିବା ସହିତ 2025ରେ ଭାରତୀୟ ବିଳାସପୂର୍ଣ୍ଣ ବଜାର ମଧ୍ୟ 15ରୁ 20% ହାରରେ ବଢ଼ିବ ବୋଲି ଆମେରିକୀୟ କମ୍ପାନୀ ମ୍ୟାକିନ୍ସେ ଆକଳନ କରିଛି। ଅନ୍ୟପଟେ ଏସିଆରେ ଜାପାନରେ ଧନୀ ଲୋକଙ୍କ ସଂଖ୍ୟା ଦ୍ୱିତୀୟ ସର୍ବାଧିକ ରହିଛି। କିନ୍ତୁ 2023ରୁ 28 ମଧ୍ୟରେ ଏଠାରେ ଧନୀ ଲୋକଙ୍କ ସଂଖ୍ୟାରେ ମାତ୍ର 12% ବୃଦ୍ଧି ଦେଖିବାକୁ ମିଳିବ। ଏହିପରି ଏଠାରେ ବି ଲକ୍ଜୁରୀ ମାର୍କେଟ ଅଭିବୃଦ୍ଧି ହାର 6ରୁ 10% ହୋଇପାରେ ବୋଲି ରିପୋର୍ଟରେ କୁହାଯାଇଛି। ବର୍ତ୍ତମାନ ଧନୀ ଲୋକଙ୍କ ସଂଖ୍ୟାରେ ଭାରତ ବିଶ୍ୱର ଚତୁର୍ଥ ସ୍ଥାନରେ ରହିଛି। ଭାରତରେ 10 ମିଲିୟନ ଡଲାର ଅର୍ଥାତ୍ ପାଖାପାଖି 87 କୋଟିରୁ ଅଧିକ ସମ୍ପତ୍ତି ଥିବା ବ୍ୟକ୍ତିଙ୍କ ସଂଖ୍ୟା 85,698 ରହିଛି। ବିଶ୍ୱର ମୋଟ ଧନୀଙ୍କ ମଧ୍ୟରେ ଏମାନଙ୍କ ସଂଖ୍ୟା 3.7%। ହାଇ ନେଟୱର୍ଥ ବ୍ୟକ୍ତି ଅର୍ଥାତ୍ ଏଚ୍ଏନ୍ଆଇ ଦୃଷ୍ଟିରୁ ଭାରତ କେବଳ ଆମେରିକା, ଚୀନ ଏବଂ ଜାପାନ ପଛରେ ରହିଛି। ଆମେରିକା 9,05,413 ଜଣଙ୍କ ସହିତ ତାଲିକାର ଶୀର୍ଷରେ ରହିଥିବା ବେଳେ 4,71,634 ଜଣ ଏଚ୍ଏନ୍ଆଇଙ୍କ ସହିତ ଚୀନ ଦ୍ୱିତୀୟରେ ଏବଂ ଜାପାନ 1,22,119 ଜଣଙ୍କ ସହ ତୃତୀୟରେ ରହିଛି। 2023 ଅପେକ୍ଷା 2024 ଭାରତରେ କୋଟିପତିଙ୍କ ସଂଖ୍ୟା 12% ବୃଦ୍ଧି ପାଇଛି। 2024ରେ ଭାରତରେ 191 ମିଲିୟନେର୍ସ ହୋଇଛନ୍ତି, ଯାହା 2023ରେ ଏହି ସଂଖ୍ୟା 165 ଥିଲା। ଭାରତୀୟ ବିଲିୟନେର୍ସଙ୍କ ମୋଟ ସମ୍ପତ୍ତି ପ୍ରାୟ 82.6 ଲକ୍ଷ କୋଟି ଟଙ୍କା। ଏହି କ୍ଷେତ୍ରରେ ଭାରତ ବିଶ୍ୱର ତୃତୀୟ ସ୍ଥାନରେ ରହିଛି।
ପ୍ରଥମ ସ୍ଥାନରେ ଆମେରିକା ଏବଂ ଦ୍ୱିତୀୟ ସ୍ଥାନରେ ରହିଛି ଚୀନ। ଆମେରିକାର ବିଲିୟନେର୍ସଙ୍କ ମୋଟ ସମ୍ପତ୍ତି 5.7 ଟ୍ରିଲିୟନ ଡଲାର ରହିଥିବା ବେଳେ ଚୀନରେ ଏହି ସଂଖ୍ୟା 1.34 ଟ୍ରିଲିୟନ ଡଲାର ରହିଛି।
ଆକର୍ଷଣୀୟ ଲୁକ୍ ଏବଂ ୟୁନିକ୍ ଫିଚର ସହ ଭାରତରେ ଲଞ୍ଚ ହେଲା ଟାଟା ହ୍ୟାରିୟର ଇଲେକ୍ଟ୍ରିକ୍ ଏସ୍ୟୁଭି। ଏହି ନୂଆ ଇଲେକ୍ଟ୍ରିକ୍ ଏସ୍ୟୁଭିରେ ଅଫ୍ ରୋଡ଼ିଂ କ୍ଷମତା ରହିଛି, ଯାହାକି ବରଫ, କାଦୁଅ, ପଥର ଏବଂ ବାଲିଆ ରାସ୍ତାରେ ବି ସହଜରେ ଚାଲିପାରିବ। କମ୍ପାନୀ ଏହି ଇଭି ଲଞ୍ଚ କରି ଭାରତର ଇଲେକ୍ଟ୍ରିକ୍ କାର୍ ସେଗମେଣ୍ଟରେ ନିଜର ସ୍ଥିତି ମଜବୁତ କରିବାକୁ ଚାହୁଁଛି। କାର୍ରେ ଆଉ କ'ଣ ସବୁ ଫିଚର୍ସ ରହିଛି, ଆସନ୍ତୁ ଜାଣିବା।
ଆକର୍ଷଣୀୟ ଲୁକ୍ ଓ ଅନନ୍ୟ ଫିଚର୍ସ ସହ ଲଞ୍ଚ ହେଉଛି ଟାଟା ହ୍ୟାରିୟର ଇଭି। ଏହି ଏସ୍ୟୁଭିରେ ରହିଛି ଅଫ୍ ରୋଡ଼ିଂ କ୍ଷମତା। କେବଳ ସେତିକି ନୁହେଁ, ଏଥିରେ QWD dual motor setup ରହିଛି, ଯାହା ସାହାଯ୍ୟରେ କାର୍କୁ କେବଳ ବ୍ୟାକ୍ ହ୍ୱିଲ୍ ଡ୍ରାଇଭ୍ କିମ୍ବା ଅନ୍ ହ୍ୱିଲ୍ ଡ୍ରାଇଭ୍ ମୋଡ୍ରେ ଚଳାଇ ହେବ। କାର୍ର ଫିଚର୍ସ ବିଷୟରେ ଯଦି ଆମେ କହିବା, ତେବେ ଏଥିରେ 116 କିଲୋୱାଟ୍ ଏବଂ 175 କିଲୋୱାଟ୍ର ପାୱାର ଅପସନ୍ ରହିଛି। କାର୍ରେ 504 ଏନ୍ଏମ୍ ପିକ୍ ଟର୍କ ରହିବ। ଏଥିରେ ଛଅଟି ଡ୍ରାଇଭ୍ ମୋଡ୍ ମିଳିବ। କାର୍ ମାତ୍ର 6.3 ସେକେଣ୍ଡରେ 0ରୁ 100 କିଲୋମିଟର ସ୍ପିଡ୍ ଧରିପାରିବ। କାର୍ 15 ମିନିଟ୍ର ଚାର୍ଜିଂରେ 250 କିଲୋମିଟର ରେଞ୍ଜ ଦେବା ନେଇ କମ୍ପାନୀ ପକ୍ଷରୁ କୁହାଯାଇଛି। ସେହିଭଳି କାର୍ ଫୁଲ୍ ଚାର୍ଜରେ 627 କିଲୋମିଟରର ରେଞ୍ଜ ଦେବ। ସେଫ୍ଟି ଫିଚର୍ସରେ କାର୍ରେ ସାତଟି air bag, level 2 ADAS, on wheel disc brake, parking sensor, hill hold assist, hill descent control, tyre pressure monitoring ଏବଂ ଅଟୋ ହେଡଲ୍ୟାମ୍ପ ଭଳି ଫିଚର୍ସ ରହିଛି। କାର୍ରେ ଦିଆଯାଇଥିବା ଛଅଟି ଡ୍ରାଇଭ୍ ମୋଡ୍ ଦ୍ୱାରା ବରଫ, କାଦୁଅ, ପଥର ଏବଂ ବାଲିଆ ରାସ୍ତାରେ ଏହା ଚାଲିପାରିବ। କାର୍ ଅଟୋମେଟିକ୍ ପାର୍କିଂ କରିହେବ। ଚାରି କଲର୍ ଅପସନ୍ ସହ ଲଞ୍ଚ ହୋଇଥିବା ଏହି ଏସ୍ୟୁଭିର ଏକ୍ସ ଶୋରୁମ୍ ମୂଲ୍ୟ 21,49,000 ଟଙ୍କା ରଖାଯାଇଛି। ଜୁଲାଇ 2 ତାରିଖରୁ ଏହାର ବୁକିଂ ଆରମ୍ଭ ହେବ।
ବଜାର ନ୍ୟୁଜ୍କୁ ଏଇଠି ରଖୁଛୁ। ଏପିସୋଡ୍ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡ଼ିଓକୁ ଲାଇକ୍, ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ prameyanews7.com।